ଗୁରୁବାରଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ମାସ। ସ୍ମାର୍ଟ ସିଟି ରାଉରକେଲାର ପରିବା ବଜାରରେ ଜମିଲାଣି ଭିଡ଼। ଆମିଷ ପରିବର୍ତ୍ତେ ନିରାମିଷ ଖାଦ୍ୟ ଖାଇ କାର୍ତ୍ତିକ ମାସ ପାଳିବେ ଲୋକେ। କିନ୍ତୁ କାର୍ତ୍ତିକ ମାସର କିଛିଦିନ ପୂର୍ବରୁ ପରିବା ବଜାରର ତାତି ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼ ହୋଇଛି। ଯେଉଁ ପରିବା କିଛିଦିନ ପୂର୍ବରୁ କେଜି ପ୍ରତି 20ରୁ 30 ଟଙ୍କା ରହିଥିଲା, ତାହା ଏବେ ଦୁଇ ଗୁଣରେ ବିକ୍ରି ହେଉଛି। ଅର୍ଥାତ୍ ଅଧିକାଂଶ ପରିବା ଦର କେଜି ପ୍ରତି 50 ଟଙ୍କା ଉପରେ ରହିଛି। ଫୁଲକୋବି କେଜି ପ୍ରତି 80ରୁ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ପୋଟଳ 60ରୁ 80 ଟଙ୍କା, ଟମାଟୋ 60 ଟଙ୍କା, କାଙ୍କଡ଼ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ସେହିପରି ବାଇଗଣ 30ରୁ 40 ଟଙ୍କା, କଦଳୀ 40ରୁ 50 ଟଙ୍କା, ସାରୁ 40 ଟଙ୍କା, ସଜନା ଛୁଇଁ କେଜି ପ୍ରତି 100ରୁ 120 ଟଙ୍କା, ଭେଣ୍ଡି 40 ଟଙ୍କା, ଗୁଆର 60 ଟଙ୍କା, ଶାଗ ବିଡ଼ା 20 ଟଙ୍କା ଓ କଖାରୁ 20 ଟଙ୍କା, କଲରା 40ରୁ 50 ଟଙ୍କା, କାକୁଡ଼ି 40 ଟଙ୍କା, ଜହ୍ନି 40 ଟଙ୍କା, କ୍ୟାପ୍ସିକମ୍ 60ରୁ 80 ଟଙ୍କାରେ ବିକ୍ରି ହେଉଛି।
କାର୍ତ୍ତିକ ମାସର ଅବସ୍ଥା ଯାହା, ଆଉ ଯାହା ତେଲ ଦର ବଢ଼ୁଛି, ସେଭଳିଆ ପରିବାର ରେଟ୍ ବି ହୁହା ବଢ଼ି ଚାଲିଛି। 500 ଟଙ୍କା ଧରିକି ଆସିଲେ ବି ଆପଣ ବେଗ୍ ଭର୍ତ୍ତି ହେଉନି। ଆଉ ସବୁ ରେଟ୍ ଡବଲ୍ ଟ୍ରିପଲ୍ ରେଟ୍ରେ ଅଛି। ଆଉ କ'ଣ କରିବା, ଯାହା ବି ତ କିଣିବାକୁ ପଡ଼ିବ। ଧୁଆର ଗୋଟେ ହାଟ ଲାଗେ ଯାଉ ବା ଇଏ VSS market ବୋଲି ଆମେ ଭାବୁଛୁ ସବୁବେଳେ ଦରଦାମ ଟିକେ ଠିକ୍ ରହିବ, କିନ୍ତୁ ଏବେ ଯାହା ଦେଖିଲୁ ଦରଦାମ 2 ଗୁଣ 3 ଗୁଣ ରେଟ୍ରେ ଅଛି।
ଗୋଟିଏ ପଟେ କମ୍ ଆମଦାନୀ, ଅନ୍ୟପଟେ ଅହେତୁକ ତୈଳ ଦର ବୃଦ୍ଧି ପରିବା ବଜାର ଦରକୁ ଆକାଶ ଛୁଆଁ କରିଛି। ଏଭଳି ସ୍ଥିତି ଆହୁରି 2 ମାସ ଲାଗି ରହିବ ବୋଲି ବ୍ୟବସାୟୀମାନେ କହିବା ପରେ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। ପ୍ରତ୍ୟେକରୁ କେଜି କେଜି ପରିବା ନେଉଥିବା ଗ୍ରାହକ ଏବେ ଚଢ଼ା ଦର ଦେଖି ଅଧ କେଜି ନେବାକୁ ବାଧ୍ୟ ହେଉଛି। ମଧ୍ୟବିତ୍ତ ତଥା ସାଧାରଣ ଖାଉଟିଙ୍କୁ ପରିବାର ଦର ବେଶ୍ ବାଧୁଛି। କରୋନା ମାଡ଼ରେ ସାଧାରଣ ଗ୍ରାହକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ପରିବାର ଦର ବେଶ୍ ବାଧୁଥିବା କେତେକ ଗ୍ରାହକ କହିଛନ୍ତି।
ପାଇଁ ଆସୁଛି ତାର ବି ରେଟ୍ ବଢ଼ିଯାଉଛି। ଆଉ କାର୍ତ୍ତିକ ମାସ ଆସିଲାଣି, ବର୍ତ୍ତମାନ ମାଛ ମାଂସ ରେଟ୍ ମାନେ ଲୋକ ଖାଇବେ ନାହିଁ, ଆମିଷ ଖାଇବେନି, ବର୍ତ୍ତମାନ ସାଧା ଖାଇବେ। ଏଇସବୁ ରେଟ୍ ବଢ଼ି ବଢ଼ି ଚାଲିଲାଣି, ବର୍ତ୍ତମାନ ଲୋକ କରିବେ କ'ଣ? ଇଏ ସବୁର ଗୋଟିଏ ମୂଳ ମଞ୍ଜି ହେଲା ତେଲ ରେଟ୍ ବଢ଼ିଲା, ଇଆଡ଼େ ଗ୍ୟାସ୍ ରେଟ୍ ବଢ଼ିଲା, ଇଆଡ଼େ ପେଟ୍ରୋଲ ରେଟ୍ ବଢ଼ିଲା।
ପରିବା ରେଟ୍ ଯେଉଁଠି ଆଗରୁ 100 ଟଙ୍କା 150 ଟଙ୍କାରେ ବ୍ୟାଗ୍ ପୁରୁଥିଲା, ଏବେ ତ 300 ଟଙ୍କା ବି ବ୍ୟାଗ୍ ପୁରୁନି। ଆଉ ଯେଉଁ ଯେମିତି ରେଟ୍ କାର୍ତ୍ତିକ ମାସ ଆସିଲାଣି, ଯେଉଁଭଳି ରେଟ୍ ଆଉ ତ ମାନେ ଘର ଚଳିବା ବି ମୁସ୍କିଲ ହେଇଯିବ। ପରିବା 40-50ରୁ ତ କୌଣସି ରେଟ୍ କମି ନାହିଁ। ଆଉ ତ କାର୍ତ୍ତିକ ମାସ ଆସୁଛି, ସେ ତ ବୋଧେ ଉପରେ ପାର ହେଇଯିବ ବୋଧେ ରେଟ୍।
ସେହିପରି ବ୍ୟବସାୟୀଙ୍କୁ ଲାଭ ଅପେକ୍ଷା କ୍ଷତି ସହିବାକୁ ପଡୁଛି ବୋଲି ସେମାନେ ମଧ୍ୟ କହିଛନ୍ତି। ଯେବେଠାରୁ ପରିବା ଦର ବଢ଼ିଲାଣି, ସେବେଠାରୁ ବେପାର ପୂରା ମାନ୍ଦା ରହିଛି ବୋଲି କହିଛନ୍ତି ଛେଣ୍ଡର ପରିବା ବେପାରୀ ସୁଶାନ୍ତ ଦାସ।
60 50।
ଆଗରୁ କେମିତି ବିକୁଥିଲ?
ଆଗରୁ ତ 20 20 30।
କେତେ ଟଙ୍କା କେଜି ପ୍ରତି ଲାଭ ରଖୁଛ?
ଏ 2-3 ଟଙ୍କା।
ସହରର ପ୍ରମୁଖ ପରିବା ବଜାର ଟ୍ରାଫିକ୍ ଗେଟ୍, ସେକ୍ଟର 19 ଇସ୍ପାତ ହାଟ, ଛେଣ୍ଡ VSS market, Panposh, daily market, Zirapani, Basanti colony, fertiliser, Vedavyas ସମେତ ଅନ୍ୟ ପରିବା ବଜାରରେ ମଧ୍ୟ ସେହି ସମାନ ସ୍ଥିତି। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।